ପୂର୍ବ ଶତ୍ରୁତାକୁ ନେଇ ରାସ୍ତା ମଝିରେ ଭୟଙ୍କର ହାତାହାତି। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଭାସ୍କର ହଲ୍ ସାମ୍ନା ମାଛ ଦୋକାନ ନିକଟରେ ବଳରାମ ସାହୁ ନାମକ ଯୁବକ ନିଜ ହୋଟେଲ ପାଇଁ ମାଛ କିଣିବାକୁ ଆସିଥିବା ବେଳେ ମୋଟର ସାଇକେଲରେ ଆସି ଦୁଇ ଯୁବକ ହଠାତ୍ ବଳରାମ ସାହୁଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ବଳରାମ ଦାସ ତଳେ ପଡ଼ିଯାଇଥିଲେ। ଦୁଇ ଯୁବକ ଆକ୍ରମଣ ଉପରେ ଆକ୍ରମଣ କରି ଚାଲିଥିଲେ, କିନ୍ତୁ ବଳରାମ ସାହୁ ତଳେ ପଡ଼ି ଚିତ୍କାର କରୁଥିଲେ। ସୂଚନା ମୁତାବକ ପୂର୍ବ କେଉଁ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଘଟଣାଟି କୋର୍ଟଠାରୁ ମାତ୍ର 50 ମିଟର ଦୂରତାରେ ଘଟିଥିବା ବେଳେ ଘଟଣାସ୍ଥଳରେ ଟାଉନ ଫାଣ୍ଡି ଅଧିକାରୀ ତୁରନ୍ତ ପହଞ୍ଚି ଘଟଣାକୁ ଆୟତ୍ତ କରିବା ସହ ତଳେ ପଡ଼ିଥିବା ବଳରାମ ସାହୁକୁ ଉଦ୍ଧାର କରି ଥାନାକୁ ନେଇଯାଇଥିବା ବେଳେ ବଳରାମ ସାହୁ ଦୁଇ ଆକ୍ରମଣକାରୀଙ୍କ ନାଁରେ ଏତଲା କରିଥିଲେ। ଏତଲା ପାଇଲା ପରେ ଟାଉନ ପୋଲିସ ଏତଲା ଅନୁଯାୟୀ ତଦନ୍ତ କରି ଦୁଇ ଆକ୍ରମଣକାରୀ କେନ୍ଦ୍ରାପଡ଼ା ପୋଷ୍ଟ ଅଫିସ ଲେନ୍ର ମୀର ରମଜାନ ବକ୍ସ ଏବଂ ମୀର ପପୁ ବକ୍ସଙ୍କ ବିରୋଧରେ କେସ୍ ନମ୍ବର 23/25ରେ ଗିରଫ କରି ଦଫା 109, 126, 127, 296, 351/3, 3/5 BNS ଲଗାଇଥିଲେ। ସୂଚନା ମୁତାବକ ମାନ୍ୟବର କେନ୍ଦ୍ରାପଡ଼ା କୋର୍ଟ ଦୁଇ ଆକ୍ରମଣକାରୀଙ୍କ ବେଲ୍ ଆବେଦନକୁ ଖାରଜ କରିଦେଇଛନ୍ତି। କେନ୍ଦ୍ରାପଡ଼ାରୁ bureau report, breaking news Odisha.